ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକ ଓ ସୋର ବ୍ଲକ ଓ ପୌରପାଳିକାର 19 ଗୋଟି ୱାର୍ଡ ରହିଛି। 2014 ମସିହାଠାରୁ ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପରଶୁରାମ ଧଡ଼ା ବିକାଶ କରିଚାଲିଛନ୍ତି। ବାହାନଗା ବ୍ଲକର ରାସ୍ତାଘାଟ ଠାରୁ ଆରମ୍ଭ କରି ପାନୀୟ ଜଳ ଓ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ବିଧାୟକ ବିକାଶ କରିଚାଲିଥିବା ବେଳେ ସୋର ବ୍ଲକରେ ମଧ୍ୟ ବିକାଶ କରିଚାଲିଛନ୍ତି। ଉଭୟ ଦୁଇଟି ବ୍ଲକରେ ଆଗକୁ ବିକାଶ ଧାରା ଲାଗି ରହିବ ବୋଲି ବିଧାୟକ ପରଶୁରାମ ଧଡ଼ା କହିଛନ୍ତି। ବିଧାୟକଙ୍କ ଏଭଳି ମହତ୍ଵ କାର୍ଯ୍ୟ ପାଇଁ ସାଧାରଣରେ ତାଙ୍କୁ ପ୍ରଶଂସା କରାଯାଉଛି।
ସମୟରେ ଆମେ ଚେଷ୍ଟା କରୁଛୁ ଯେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ବିକାଶ କରିବାକୁ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିପାଇଁ ବାହାନଗା ବ୍ଲକ ବିଶେଷ କରି ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ସେଠି ଆମେ ଚେଷ୍ଟା କରୁଛୁ ସେଇ ଅଞ୍ଚଳ ଭିତ୍ତିକ ଯେଉଁ ଶିଳ୍ପ, ଯଥା ଆମର ବରିପଦା ପଞ୍ଚାୟତର ମହାରୁଦ୍ରପୁର ଗାଁ, ଯେଉଁଠିକି ସମୁଦ୍ର ବିସ୍ତୀର୍ଣ୍ଣ ବେଳାଭୂମି ଅଛି ଏବଂ ଯେଉଁଠିକି ସୋଲାର ଏବେ ରିନ୍ୟୁଏବଲ୍ ଏନର୍ଜି ଯେଉଁଟା କରନ୍ତି ବିକଳ୍ପ ଶକ୍ତି, ରିନ୍ୟୁଏବଲ୍ ଏନର୍ଜି ସୋଲାର ପ୍ଲାଣ୍ଟ କରିବା ପାଇଁ ବିଗତ ଦିନରେ ସରକାରଙ୍କ ପ୍ରସ୍ତାବ ଥିଲା, କିଛି କାରଣବଶତଃ ସେଗୁଡ଼ିକ ବନ୍ଦ ହେଇକି ରହିଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛି ଯେ ସେଠି ଗୋଟେ ସୋଲାର ପ୍ଲାଣ୍ଟ କରାଯାଉ, ଯାହାଦ୍ୱାରା କି ଆମେ ଏ ଅଞ୍ଚଳବାସୀ ବିଶେଷ କରି ବିଦ୍ୟୁତ ସେବାରେ ଆମେ ଆହୁରି ଟିକେ ଆଗକୁ ବଢ଼ିବା। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି ସେ ଅଞ୍ଚଳ ଗୋଟେ କୃଷିଭିତ୍ତିକ ଅଞ୍ଚଳ, କୃଷି କୃଷକ ଉପରେ ନିର୍ଭର କରନ୍ତି। ଗ୍ରାମାଞ୍ଚଳରେ ସେ ଖଜୁରୀ ରସଠାରୁ ଆରମ୍ଭ କରିକି ତାଳ ଗଛ ବହୁତ ପରିମାଣରେ ଅଛି ଏବଂ ସରକାରଙ୍କର ଯେଉଁ ଖଜୁରୀ ଗୁଡ଼ ନିଗମ ଅଛି ଏବଂ ତା ମାଧ୍ୟମରେ ଏକ ଖଜୁରୀ ଗୁଡ଼ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏବଂ ଯେଉଁ ତାଳ ଗୁଡ଼ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି। ତା ଛଡ଼ା ସୋର ଅଞ୍ଚଳରେ ଏକ କୃଷିଭିତ୍ତିକ ଶିଳ୍ପ ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଅନୁରୋଧ କରିଛି। ଏହା ବ୍ୟତୀତ ଆପଣ ସୋର ମ୍ୟୁନିସିପାଲିଟିକୁ ଏକ ନୂତନ ଦିଶା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଅନୁରୋଧ କରିଛି, ସେଠିରେ ଆପଣଙ୍କର ସ୍ମାର୍ଟ ବସଷ୍ଟାଣ୍ଡ ଅଛି, ସ୍ମାର୍ଟ ପାର୍କ ଅଛି, ଯେଉଁଟା କ୍ରିମେସନ୍ ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ବଡ଼ ପୋଖରୀର ପୁନରୁଦ୍ଧାର ଏବଂ ଟାଉନ୍ ହଲ୍ଟିକୁ ଅତ୍ୟାଧୁନିକ ଟାଉନ୍ ହଲ୍ରେ ପରିଣତ କରିବା ପାଇଁ ଏଭଳି ପାଖାପାଖି 50 ଲକ୍ଷ ଟଙ୍କା, 50 କୋଟିର ଅନୁଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।